ନୂଆବର୍ଷରେ ଆସିଲା ନୂଆ ନିୟମ। ଆଜିଠୁ ଏସବୁ ହେଲା ଲାଗୁ। ଜାଣନ୍ତୁ କେଉଁଥିରେ ହୋଇଛି କି ପରିବର୍ତ୍ତନ। 2024 ବିଦାୟ ନେଇସାରିଥିବା ବେଳେ ଏଣ୍ଟ୍ରି ମାରିସାରିଛି 2025। ଆଉ ନୂଆବର୍ଷ ଆସିବା ମାତ୍ରେ ହିଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବଦଳି ଯାଇଛି, ଯାହାର ସିଧା ପ୍ରଭାବ ଏବେ ଆପଣଙ୍କର ପକେଟ ଉପରେ ପଡ଼ିବ। ଆଉ ସେସବୁ ମଧ୍ୟ ଜାନୁଆରୀ 1 ବା ଆଜିଠାରୁ ଲାଗୁ ହୋଇଛି। ଜାନୁଆରୀ 1ରେ କେବଳ ବର୍ଷ ବଦଳିନି, ବରଂ ଅନେକ ବଡ଼ ପରିବର୍ତ୍ତନ ହୋଇଛି। ଏବେ ନୂଆବର୍ଷରେ କିଛି ନୂଆ ଦେଖିବେ ସବୁ ଗ୍ରାହକ। ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ନିୟମରେ କି ପରିବର୍ତ୍ତନ ହୋଇଛି। ପ୍ରଥମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାନୁଆରୀ 1ରୁ ଏନ୍ବିଏଫ୍ସି ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଏବଂ ଏଚ୍ଏଫ୍ସି ବା ହାଉସିଂ ଫାଇନାନ୍ସ କମ୍ପାନୀର ଫିକ୍ସଡ ଡିପୋଜିଟ୍ ସହିତ ଜଡ଼ିତ ନିୟମରେ କରିଛି ପରିବର୍ତ୍ତନ। ଏଥିରେ ଡିପୋଜିଟ୍ ନିୟମ, ଲିକ୍ୱିଡ ଆସେଟ୍ ରଖିବାର ପ୍ରତିଶତ ଏବଂ ଡିପୋଜିଟ୍ର ବୀମା କରିବା ସହିତ ଜଡ଼ିତ ନୂଆ ନିୟମ ସାମିଲ ରହିଛି। ସେପରି ନୂଆବର୍ଷରେ ଅନେକ ବଡ଼ ବଡ଼ କାର୍ କମ୍ପାନୀଗୁଡ଼ିକ ନିଜ କାର୍ର ଦାମରେ ବୃଦ୍ଧି ମଧ୍ୟ କରିବା ନେଇ ଘୋଷଣା କରିଛନ୍ତି, ଯାହା ମଧ୍ୟରେ ମାରୁତି ସୁଜୁକି, ହ୍ୟୁଣ୍ଡାଇ, ମହିନ୍ଦ୍ରା, ମର୍ସିଡିଜ୍ ବେଞ୍ଜ, ବିଏମ୍ଡବ୍ଲ୍ୟୁ ଏବଂ ଅଡି ଭଳି କମ୍ପାନୀ ରହିଛି ସାମିଲ। ଏମାନେ ପ୍ରାୟ 3% ପର୍ଯ୍ୟନ୍ତ ଦାମ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପରି ପ୍ରତି ମାସର ପ୍ରଥମ ତାରିଖରେ ଅଏଲ୍ କମ୍ପାନୀଗୁଡ଼ିକ ଏଲ୍ପିଜି ଦାମର ମଧ୍ୟ ସମୀକ୍ଷା କରନ୍ତି। ଆଉ ଗତ କିଛି ମାସରେ 19 କିଲୋ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ 14 କିଲିଆ ଘରୋଇ ସିଲିଣ୍ଡର ମଧ୍ୟ ଏବେ ବି 803 ଟଙ୍କାରେ ରହିଛି। ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନି। ସେପରି ଆମାଜନ ଇଣ୍ଡିଆ ଜାନୁଆରୀ 1, 2025ରୁ ନିଜର ପ୍ରାଇମ୍ ମେମ୍ବରସିପ୍ର ନିୟମରେ ପରିବର୍ତ୍ତନ କରିଛି। ଏବେ ଗୋଟିଏ ଆକାଉଣ୍ଟରୁ କେବଳ ଦୁଇଟି ଟିଭିରେ ହିଁ ପ୍ରାଇମ୍ ଭିଡିଓ ଷ୍ଟ୍ରିମ୍ କରାଯାଇପାରିବ। ପୂର୍ବରୁ ପାଞ୍ଚଟି ଡିଭାଇସ୍ ପର୍ଯ୍ୟନ୍ତ ବି ଷ୍ଟ୍ରିମିଂ ନେଇ ଅନୁମତି ରହିଥିଲା। ଆଉ ଅଧିକ ଟିଭିରେ ଯଦି ଆପଣ ଷ୍ଟ୍ରିମିଂ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ମେମ୍ବରସିପ୍ ନେବାକୁ ପଡ଼ିବ। ସେପରି ଜାନୁଆରୀ 1ରୁ ଜିଏସ୍ଟି ପୋର୍ଟାଲରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଯାହା ମଧ୍ୟରେ ଇ-ୱେ ବିଲ୍ର ଡେଡଲାଇନ୍ ଏବଂ ଜିଏସ୍ଟି ପୋର୍ଟାଲର ସୁରକ୍ଷା ସହିତ ଜଡ଼ିତ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଲାଗୁ ହେବା କାରଣରୁ କ୍ରେତା, ବିକ୍ରେତା ଏବଂ ଟ୍ରାନ୍ସପୋର୍ଟରଙ୍କୁ ମଧ୍ୟ ସମସ୍ୟା ହୋଇପାରେ। ସେପରି ଯଦି କହିବା, ଇପିଏଫ୍ଓ ଜାନୁଆରୀ 1ରୁ ପେନ୍ସନ୍ ସହିତ ଜଡ଼ିତ ନିୟମକୁ କରିଦେଇଛି ସହଜ। ଏବେ କର୍ମଚାରୀ ନିଜର ପେନ୍ସନ୍ ରାଶି ଯେକୌଣସି ବ୍ୟାଙ୍କରୁ ମଧ୍ୟ ଉଠାଇ ପାରିବେ। ସେପରି ଫିକ୍ସ ଡିପୋଜିଟ୍ରେ ମଧ୍ୟ ପରିବର୍ତ୍ତନ ହୋଇଛି। ଯଦି ଆପଣ ଏଫ୍ଡିରେ ନିବେଶ କରୁଛନ୍ତି, ତେବେ ଜାନୁଆରୀ 1ରୁ ଏଥିରେ ଜମା ରଖୁଥିବା ଟଙ୍କା ମ୍ୟାଚୁରିଟି ପୂର୍ବରୁ ଉଠାଇବାର ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଖାସ୍ କରି ଏନ୍ବିଏଫ୍ସି ଏବଂ ଏଚ୍ଏଫ୍ସି ସହିତ ଏହା ସମ୍ବନ୍ଧିତ ରହିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.